Friends, welcome to Sikutech. ଆଜି ଆପଣମାନଙ୍କୁ ମୁଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 1 ସେଲ୍ଫ ଆସେସମେଣ୍ଟର ଉତ୍ତର ଗୁଡ଼ିକୁ କହିବାକୁ ଯାଉଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ ଥିବା ଦୀକ୍ଷା ଆପ୍ଟିକୁ ଓପନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ମୋର ମୋବାଇଲର ଦୀକ୍ଷା ଆପ୍ଟିକୁ ଓପନ୍ କରୁଛି। ତ ଦୀକ୍ଷା ଆପ୍ଟିକୁ ଓପନ୍ କରିସାରିଲା ପରେ ଆପଣ ସିଧାସଳଖ ନିଜର ପ୍ରୋଫାଇଲ୍ ସେକ୍ସନକୁ ପଳାଇବେ। ତ ପ୍ରୋଫାଇଲ୍ ସେକ୍ସନକୁ ପଳାଇଲା ପରେ ଆପଣଙ୍କର ନାଁ ସହିତ ଆପଣଙ୍କର ଦୀକ୍ଷା ଆଇଡ଼ିଟି ଆସିବ। ତ ଏହାପରେ ଆପଣଙ୍କୁ ସ୍କ୍ରୋଲ୍ କରି କରି ପୁରା ଶେଷ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠାରେ ସ୍କ୍ରୋଲ୍ କରି ମୋର ପୁରା ଶେଷ ପର୍ଯ୍ୟନ୍ତ ପଳାଇ ଯାଇଛି। ତ ଆପଣ ଏଠାରେ ଦେଖିପାରୁଥିବେ, ଭାଗ ନେଇଥିବା ପାଠ୍ୟକ୍ରମ ଗୁଡ଼ିକ ହେଉଛି 3। ମାନେ ଆମର ଯେଉଁ ତିନୋଟି ମଡ୍ୟୁଲ୍ ଆରମ୍ଭ ହୋଇଛି, ମୁଁ ସେଇ ତିନୋଟି ମଡ୍ୟୁଲ୍କୁ ବର୍ତ୍ତମାନ ନିଜର ପ୍ରୋଫାଇଲ୍ ସେକ୍ସନରେ ଆରମ୍ଭ କରିସାରିଛି। ସେଥିପାଇଁ ମୋର ତିନୋଟି ମଡ୍ୟୁଲ୍ ଦେଖାଉଛି। ତ ଆପଣଙ୍କୁ ପ୍ରଥମ ମଡ୍ୟୁଲ୍ର ଉତ୍ତର ଗୁଡ଼ିକ ମୁଁ ଆଜି କହିବି। ତ ସେଥିପାଇଁ ମୁଁ ମୋର ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏହାକୁ କ୍ଲିକ୍ କରିସାରିଲା ପରେ ଆମର ଯେଉଁ ରହିଛି ସେଲ୍ଫ ଆସେସମେଣ୍ଟ 2ଟି ପଳାଇ ଆସୁଛି। କାହିଁକିନା ମୁଁ ସେଲ୍ଫ ଆସେସମେଣ୍ଟ 1ର ଅଲରେଡ଼ି ଉତ୍ତର ଦେଇସାରିଛି, ସେଥିପାଇଁ ମୋର 2ଟି ଆସୁଛି। ମୁଁ କିନ୍ତୁ ଆପଣମାନଙ୍କୁ ସେଲ୍ଫ ଆସେସମେଣ୍ଟ 1ର ଉତ୍ତର ଗୁଡ଼ିକୁ ଜଣାଇବି। ତ ସେଥିପାଇଁ ମୁଁ ମୋର ପ୍ରିଭିୟସ୍ ପେଜ୍କୁ ଯାଉଛି। ତ ଦେଖନ୍ତୁ, ଏଠାରେ କୁଇଜ୍ ଲେଖାଯାଇଛି। ତ ଦେଖନ୍ତୁ, ମୁଁ ମୋର କୁଇଜ୍ ଉପରେ କ୍ଲିକ୍ କରୁଛି। ତ ଆପଣମାନେ ଦେଖିପାରୁଥିବେ, set 1 module 1 self assessment ମୋର ଅଲରେଡ଼ି କମ୍ପ୍ଲିଟ୍ ହୋଇଯାଇଛି, ସେଥିପାଇଁ ଟିକ୍ ଚିହ୍ନ ଦେଖାଉଛି। ତ ଦେଖନ୍ତୁ, ମୁଁ ଏହାର ଉତ୍ତର ଗୁଡ଼ିକ କ'ଣ ହେବ ତାହା ଆପଣମାନଙ୍କୁ ଜଣାଇବି। ତ ଦେଖନ୍ତୁ, ମୁଁ ଏହା ଉପରେ କ୍ଲିକ୍ କଲି। ଏହାପରେ ଚଲାନ୍ତୁ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଚଲାନ୍ତୁ ଉପରେ କ୍ଲିକ୍ କରିସାରିଲା ପରେ set 1 module 1 self assessment ମୋର ଓପନ୍ ହେବାକୁ ଯାଉଛି, ଯାହାକି ଲୋଡ଼ିଂ ଅଛି। ତ ଏହାପରେ ଆମର ପ୍ରଶ୍ନ ଗୁଡ଼ିକ ଦେଖାଇବ। ତ ଦେଖନ୍ତୁ, ଜ୍ୟୋତି ଜଣେ ଶ୍ରବଣ ବାଧିତ ପିଲା। ଶ୍ରେଣୀରେ ତାର ଅନ୍ତର୍ଭୁକ୍ତି ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି କମ୍ ଗୁରୁତ୍ୱପୂର୍ଣ୍ଣ ହେବ? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1। ତ ଆପଣ ଅପସନ୍ 1 ଉପରେ କ୍ଲିକ୍ କରିବେ। ଏହାର ଦ୍ୱିତୀୟ ପ୍ରଶ୍ନଟିକୁ ଯିବା। ଏକ ପ୍ରକାର ବାଧକତା ଥିବା ଦୁଇଟି ପିଲା। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ନମ୍ବର 2। ତ ଦେଖନ୍ତୁ, ଆପଣ ଅପସନ୍ ନମ୍ବର 2 ଉପରେ କ୍ଲିକ୍ କରନ୍ତୁ। ତ ଏହାପରେ ଆମେ ତୃତୀୟ ପ୍ରଶ୍ନକୁ ଯିବା। ତ ଦେଖନ୍ତୁ, ଡ୍ୟାସ୍ ବ୍ୟତୀତ ସମସ୍ତ ସାର୍ବଜନୀନ ଶିକ୍ଷଣ ପରିକଳ୍ପନା ଅଟନ୍ତି। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 4। ତ ଦେଖନ୍ତୁ, ଆପଣ ଅପସନ୍ 4 ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ତ ଦେଖନ୍ତୁ, ଅନ୍ତର୍ନିବେଶୀ ଶିକ୍ଷାର ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ନୁହେଁ? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 1। ତ ଏହାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଭିନ୍ନକ୍ଷମ ବ୍ୟକ୍ତି ଅଧିନିୟମ 2016, RPWD act 2016 ଅନ୍ତର୍ନିବେଶୀ ଶିକ୍ଷାକୁ ଏକ ଶିକ୍ଷା ବ୍ୟବସ୍ଥା ରୂପେ ବର୍ଣ୍ଣନା କରିଥାଏ, ଯେଉଁଥିରେ ବାଧକତା ଥିବା ଓ ନଥିବା ଶିକ୍ଷାର୍ଥୀ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ 1। ତ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ RTE ଆଇନରେ ପରିଣତ ହେବ ଓ କାର୍ଯ୍ୟକାରୀ ହେବାର ବର୍ଷ ହେଲା ଆମର। ଏହାର ଉତ୍ତର ମଧ୍ୟ ହେଉଛି ଅପସନ୍ 1। ତ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାଠ୍ୟକ୍ରମ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଉପଯୁକ୍ତ ନୁହେଁ? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ମଧ୍ୟ ଅପସନ୍ 1। ତ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଜାତୀୟ ପାଠ୍ୟକ୍ରମ ରୂପରେଖ ପାଇଁ ସତ୍ୟ ଅଟେ? ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 4, ଉପରୋକ୍ତ ସମସ୍ତ। ତ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବର୍ତ୍ତମାନ ବିଦ୍ୟାଳୟ ଶିକ୍ଷା ଢାଞ୍ଚା 10+2ରୁ ପରିବର୍ତ୍ତନ କରିବା ପାଇଁ ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତାବ ଦେଇଥାଏ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2। ତ ଦେଖନ୍ତୁ, ମୁଁ ଏହାକୁ କ୍ଲିକ୍ କରିଛି। ତ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଥମ ଓ ଦ୍ୱିତୀୟ ଜାତୀୟ ଶିକ୍ଷାନୀତି ନିମ୍ନୋକ୍ତ ବିଷୟଗୁଡ଼ିକ ମଧ୍ୟରୁ କେବେ ପ୍ରସ୍ତୁତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3। ତ ଦେଖନ୍ତୁ, ମୁଁ ଅପସନ୍ ନମ୍ବର 3 ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏହାପରେ ମୋର ଆସିଛି total question 10, question answer 10, question skip 0। ତ ଏହାପରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖୁଛି, "Your score is 10 by 10. You can redo the assessment to improve your score." ତ ଏହା ଥିଲା ଆମର ସେଟ୍ 1 ସେଲ୍ଫ ଆସେସମେଣ୍ଟ 1ର ଉତ୍ତର। ତ ଆପଣ ଏହାକୁ ଦେଖି ସଠିକ୍ କରି 10ରୁ 10 ପ୍ରଶ୍ନର ଉତ୍ତର ଦେଇପାରିବେ। ତ ଏହା ଥିଲା ଆମର ଭିଡ଼ିଓ। ତ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।